ଭୁବନେଶ୍ବର ରାମମନ୍ଦିର ସାମ୍ନାରୁ ଶିଶୁପୁତ୍ର ଚୋରି ଘଟଣା। ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସର ଏକ ଟିମ୍। ଚାରିଟି ଟିମ୍ ଗଠନ କରି ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମରେ ଅନୁସନ୍ଧାନ କରୁଛି ପୋଲିସ। ରାମମନ୍ଦିରଠାରୁ ଭୁବନେଶ୍ୱର ରେଳ ଷ୍ଟେସନ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଇଛି। କୁନି ଶିଶୁପୁତ୍ରକୁ ଦୁର୍ବୃତ୍ତ ରେଳ ଷ୍ଟେସନ ଆଡ଼କୁ ନେଇଯାଉଥିବାର ଫୁଟେଜରୁ ଜାଣିବାକୁ ପାଇଛି ପୋଲିସ। ଦୁର୍ବୃତ୍ତ ଜଣକ ପିଲାଟିର ଚୁଟି କାଟି ତା ବେଶ ବଦଳାଇ ଜାଗା ପରିବର୍ତ୍ତନ କରୁଥିବା ସୂଚନା ମିଳିଛି। ପୋଲିସ ଟିମ୍ ପାଖାପାଖି 40ଟି ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତକୁ ଖୋଜୁଛି। ସେଭଳି ରୁଚିକା ସମାଜ ମଙ୍ଗଳ ସଂଗଠନ ବି ଶିଶୁପୁତ୍ର ସନ୍ଧାନରେ ପୋଲିସକୁ ସହଯୋଗ କରୁଛି। ସଂଗଠନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଅପହୃତ ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଅନୁସନ୍ଧାନ ଜାରି ରହିଛି। ଭୁବନେଶ୍ୱର ଶିଶୁ କଲ୍ୟାଣ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଏଥିସହିତ ଦୃଷ୍ଟିହୀନ ମହିଳାଙ୍କ 5 ବର୍ଷର ଝିଅ ବି ରହିଛି, ତାକୁ କେମିତି ଥଇଥାନ କରାଯିବ ଆଲୋଚନା କରାଯାଇଛି। ଶନିବାର ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ବର ରାମମନ୍ଦିର ସମ୍ମୁଖରୁ ଦୃଷ୍ଟିହୀନ ମହିଳାଙ୍କ ନିକଟରୁ 2 ବର୍ଷର ଶିଶୁପୁତ୍ର ଶୁଭମକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ପୋଲିସ ସନ୍ଦେହ କରୁଛି ଦୁର୍ବୃତ୍ତ ଜଣକ ଶିଶୁକୁ ଅପହରଣ କରିବା ପରେ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲିଯାଇଥାଇପାରେ। ପୋଲିସ ବିଭିନ୍ନ ଟ୍ରାଫିକ୍ ଛକ ସହିତ ରାମ ମନ୍ଦିରର ସ୍ଥିତ ସିସିଟିଭି ଭିଜୁଆଲ ଯାଞ୍ଚ କରାଯାଇଛି। ଅନ୍ୟ ରାଜ୍ୟକୁ ପୋଲିସ ଟିମ୍ ଯାଇ ଶିଶୁର ଅନୁସନ୍ଧାନ ଜାରି ରଖିଛି।
ଜଣେ ଅନ୍ଧୁଣୀ ମା ଯିଏ ଭିକ୍ଷାବୃତ୍ତି କରି ଚଳୁଥିଲା ରାମ ମନ୍ଦିର ପାଖରେ, ସେ ରାମ ମନ୍ଦିର ପାଖରେ ଶୋଇପଡ଼ିଥିଲେ। ତାର ଦୁଇଟି ପିଲାଙ୍କୁ ନେଇ, ଗୋଟିଏ ଝିଅ ଏବଂ ଗୋଟିଏ ଦେଢ଼ ବର୍ଷର ପୁଅକୁ ନେଇ ଯେତେବେଳେ ସେ ଶୋଇଥିଲେ, କୌଣସି ଦୁର୍ବୃତ୍ତ ତାଙ୍କର ସେ ପୁଅଟିକୁ, ଦେଢ଼ ବର୍ଷର ପୁଅଟିକୁ ଉଠାଇ ନେଇଯାଇଛି ଏବଂ ସେ ବହୁତ ଖୋଜାଖୋଜି କରିବା ପରେ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଲାସି ଜାରି ରଖିଛି। ସାରା ଭୁବନେଶ୍ୱରରେ ତଲାସି ଜାରି ରଖିଛି। ପୋଲିସ ନିଜର ଟିମ୍ ଗଠନ କରି ସେମାନେ ଜାରି ରଖିଛି ଏବଂ ରୁଚିକା ସମାଜ ମଙ୍ଗଳ ସଂଗଠନର ଆମର ଦୁଇ ଜଣ କର୍ମକର୍ତ୍ତା, ଯେଉଁମାନେ ଆକ୍ସେସ୍ ଟୁ ଜଷ୍ଟିସ୍ ଫର୍ ଚିଲଡ୍ରେନ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ତଲାସି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାତି ସାରା ବି ଆମର ବର୍ତ୍ତମାନ ତଲାସି ଜାରି ଅଛି ଯେ ସେ ପିଲାଟିକି କେମିତି ଆମେ ଉଦ୍ଧାର କରିପାରିବୁ। ପୋଲିସ କି ସମସ୍ତ ପ୍ରକାର ସହାୟତା ଆମେ ପ୍ରଦାନ କରୁଛୁ ଏବଂ ତାର ଏଇ ଘଟଣାଟିକୁ ଆମେ ଶିଶୁ କଲ୍ୟାଣ ସମିତି ଭୁବନେଶ୍ୱର ଏବଂ ଆମର DCPO ଯିଏ ଅଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ଅବଗତ କରାଯାଇଛି ଏବଂ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, କିଛି ଅପଡେଟ୍ ମିଳିପାରୁଛି କି? ଛୁଆଟିକୁ କୁଆଡ଼େ କିଏ ନେଇଯାଇଛି, କୁଆଡ଼କୁ ନିଆଯାଇଛି? ସିସିଟିଭି ଯେହେତୁ ଫୁଟେଜ ଯାଞ୍ଚ କରାଯାଉଛି, କିଛି ସଫଳତା ଦିଗରେ ମିଳିଲାଣି କି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ରାମ ମନ୍ଦିର ନିକଟରୁ ଯୋଉ 2 ବର୍ଷର ଶିଶୁପୁତ୍ର ଯିଏକି କେଶବକୁ ଯୋଉଭଳି ଭାବରେ ଅପହରଣ କରାଯାଇଛି, ତେବେ ସେ ଅପହରଣ ପଛରେ କିଏ ସେ ଦୁର୍ବୃତ୍ତ, ତାକୁ ନେଇକି ଏବେ ତନାଘନା ତଦନ୍ତ କରୁଛି ଏବେ ଖାରବେଳନଗର ଥାନା ପୋଲିସ। ସେପଟେ ଯାହା ଏବେ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଯେ ଯୋଉ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ 4ଟି ଟିମ୍ ଗଠନ କରାଯାଇଛି, ବିଶେଷ କରିକି ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଇଛି ଏବଂ ରାଜ୍ୟ ଭିତରେ ଅର୍ଥାତ ପୁରୀ ହଉ, ଗଞ୍ଜାମ ହଉ, ଖୋର୍ଦ୍ଧା ହଉ କିମ୍ବା ନୟାଗଡ଼, ଏଇ ସବୁ ରେଳ ଷ୍ଟେସନ, ଏଇ ସବୁ ଜାଗାକୁ ଏବେ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇ ଖୋଜାଖୋଜି ଆରମ୍ଭ କରିଛି। ବିଶେଷ କରିକି ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଘଟଣା ରାଜଧାନୀରେ ଘଟିଲା, ସେଥିପାଇଁ କି ରାଜଧାନୀରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କେଉଁଭଳି ଭାବରେ କିଏ ସେ ଦୁର୍ବୃତ୍ତ ଯେ କେଶବକୁ ଅପହରଣ କରିଛି, ତାକୁ ନେଇକି ଯେତେବେଳେ ଖୋଜାଖୋଜି ଆରମ୍ଭ କରାଯାଇଛି, ବିଶେଷ କରିକି ଦୁର୍ବୃତ୍ତର ପରିଚୟ ଜାଣିବା ବା ଦୁର୍ବୃତ୍ତର ହୁଲିଆ ଜାଣିବା ଇଏ କମିଶନର ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାହିଁକି ନା ଯେହେତୁ ରାତି ସମୟ ରହିଥିଲା, ଯେହେତୁ ବିଳମ୍ବିତ ରାତି ଅର୍ଥାତ 2ଟାରୁ 3ଟା ମଧ୍ୟରେ ରହିଥିଲା, ସେଥିପାଇଁ କି ପାଖାପାଖି ରାମ ମନ୍ଦିରରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ 40ଟି ସିସିଟିଭିକୁ ଯାଞ୍ଚ କରାଯାଇଛି ଏବଂ ଜଣାପଡିଛି କି ଯେ ଶିଶୁପୁତ୍ରଟିକୁ ଧରିକି ସେ ରେଳ ଷ୍ଟେସନ ଆଡକୁ ଯିବାର ଯାହା ସିସିଟିଭି ଫୁଟେଜରୁ ପୋଲିସ ଜାଣିବାକୁ ପାଇଛି। ସେଥିପାଇଁ କି ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ଦାୟିତ୍ୱରେ ବା କାର୍ଯ୍ୟରେ ସେଇ ରାତିରେ ଡ୍ୟୁଟିରେ ଥିବା ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ମଧ୍ୟ କେଶବର ଫଟୋ ଦେଖାଇକି ମଧ୍ୟ ପୋଲିସ ପଚରା ଉଚରା କରୁଛି। ସେପଟେ ରୁଚିକା ମଙ୍ଗଳ ସମାଜ ସଂଗଠନର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି।
ସେମାନେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଗୋଟିଏ ଅନ୍ଧୁଣୀ ମା ନିକଟରୁ ଏଇଭଳି ତାଙ୍କର ଶିଶୁପୁତ୍ରଟିକୁ ଚୋରି କରି ନେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ କେମିତି କେଉଁଭଳି ଭାବରେ ଶିଶୁପୁତ୍ର କେଶବକୁ କେମିତି ମାନେ ଉଦ୍ଧାର କରାଯିବ ଏବଂ ଦୁର୍ବୃତ୍ତକୁ କେଉଁଭଳି ଭାବରେ ଧରାଯିବ, ତାକୁ ନେଇକି ଗୋଟିଏ ଯେତେବେଳେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ସେପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ଦୁର୍ବୃତ୍ତ ଯିଏ ଅପହରଣ କରିଛି, ୟା ପଛରେ ଗୋଟେ ରାକେଟ କାମ କରୁଛି କି, ଏ ଶିଶୁପୁତ୍ର ଚୋରି ଯୋଉ କରାଯାଇଛି ଇଏ ନେଇକି ଗୋଟିଏ ବଡ ରାକେଟ ରହିଛି କି, ତାକୁ ନେଇକି ଏବେ କମିଶନର ପୋଲିସର ଖାରବେଳନଗର ଥାନା ପୋଲିସ ପୁରା ଟିମ୍ ଛାନଭିନ୍ ଆରମ୍ଭ କରିଛି। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ବାହାରକୁ ଏଇଥିପାଇଁ କି ଟିମ୍ ଯାଇଛି, କାହିଁକି ନା ଯେହେତୁ ଭୁବନେଶ୍ୱର ରେଳ ଷ୍ଟେସନକୁ ସେ ଛୋଟ ପିଲାଟି ଯିଏ ରହିଛି କେଶବକୁ ଧରିକି ଯେ ଦୁର୍ବୃତ୍ତଟି ଆଣିଛି ରେଳ ଷ୍ଟେସନ ପର୍ଯ୍ୟନ୍ତ, ରେଳ ଷ୍ଟେସନରେ ରାଜ୍ୟ।
ନିହାତି ଭାବରେ ପୁରା ଘଟଣାକ୍ରମ ତମେ କାଲି ଜାଣିଛେ, କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ପୋଲିସ ଯେଉଁ ଚାରିଟି ଟିମ୍ ଗଠନ କରିଛି ଏବଂ ଶିଶୁପୁତ୍ରଟିକୁ ଖୋଜିବା ପାଇଁ ପୁରା ଜୋରଦାର ପ୍ରୟାସ ଜାରି ରଖିଛି। ତେଣୁ ଆଶା କରିବା କି ନିଶ୍ଚିତ ଭାବରେ ଶିଶୁଟି ମିଳିଯାଉ ଏବଂ ତା ମା କୋଳକୁ ଜଲ୍ଦି ଫେରି ଆସୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ। ଦେଖିଲେ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।